ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ଦର୍ଶକ ବନ୍ଧୁ, ଆଜି ଆମେ ସାଇଲେଜ୍ କରିବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହିଁବି, ଯେଉଁମାନେ ପ୍ରଶ୍ନ କରୁଥିଲେ ଆପଣ ନେପିୟର ସାଇଲେଜ୍ ବନାଉଛନ୍ତି ନା ନାହିଁ, ତ ହଁ ଦର୍ଶକ ବନ୍ଧୁ, ଆମେ Super Napier, Red Napier, Smart Napier, CFS 31 ସବୁର ସାଇଲେଜ୍ ବନାଉଛୁ। ଆ ପୂର୍ବରୁ ଆମେ ମକାର ସାଇଲେଜ୍ ବନେଇକି ଦେଖେଇଥିଲୁ, ତା ସହିତ CFS 31ର ଦେଖେଇଥିଲୁ। ତ ଆଜି ମୁଁ ବର୍ତ୍ତମାନ ପାଖକୁ ଆସନ୍ତୁ, ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଇଏ ହେଉଛି ରେଡ୍ ନାପିୟର। ଦେଖନ୍ତୁ, ଇଏ ହେଉଛି ରେଡ୍ ନାପିୟର ଏବଂ ତା ସହିତ ଆମର ଦେଖନ୍ତୁ ତଳେ ସୁପର ନାପିୟର। ତ ରେଡ୍ ନାପିୟର ଆଉ ସୁପର ନାପିୟରକୁ ଆମେ ମିକ୍ସ କରିକି ବର୍ତ୍ତମାନ ସାଇଲେଜ୍ ବନାଉଛୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ରେଡ୍ ନାପିୟର ଆଉ ସୁପର ନାପିୟରର କଥା କହୁଛେ, ରେଡ୍ ନାପିୟର ଆଉ ସୁପର ନାପିୟର ବହୁତ ଅଧିକ ସୁଗାର କଣ୍ଟେଣ୍ଟ ଆଧାରରେ ରହେ ଏବଂ ତା ସହିତ ସୁପର ନାପିୟରରେ ଆମର 20% ପର୍ଯ୍ୟନ୍ତ ପ୍ରୋଟିନ୍ ରହେ ଏବଂ ରେଡ୍ ନାପିୟର 16ରୁ 18% ପର୍ଯ୍ୟନ୍ତ ମଧ୍ୟ ପ୍ରୋଟିନ୍ ରହିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଆମେ ଗୋଟେ ଟନ୍ ପୁରା 1000 କେଜି ଘାସ ପୁରା ଓଜନ କରିକିନା ଆମର ଚାପକଟର ମେସିନରେ ଆମେ ଚପିଂ କରୁଛୁ। ଚପିଂ କଲା ପରେ ଆମେ ଦେଖିପାରୁଥିବେ, ଏଇ ଯୋଉ ବ୍ୟାଗ୍ ଅଛି, ବ୍ୟାଗରେ ଆମେ ଘାସକୁ ଆମେ ପ୍ୟାକିଂ କରୁ। ତ ଦର୍ଶକ ବନ୍ଧୁ, ଯୋଉ ଚାଷୀ ଭାଇମାନେ ଆମଠାରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, କେବଳ ଆମେ ଛେଳି ଯେ ବିକୁନୁ, ଆମର ଏଇଟା ପ୍ରୟୋଗଶାଳା ବା ଏଇଟା ଆମର ଗବେଷଣା କେନ୍ଦ୍ର। ବିଗତ 10 ବର୍ଷ ଧରି ଆମେ ଅନବରତ ପରିଶ୍ରମ କଲା ପରେ ଆମର ଯୋଉ ଶ୍ରମିକ ଭାଇମାନଙ୍କର ସହାୟତାରେ ଏବଂ ଆମର ଯାହା ବି କିଛି ଟ୍ରାଏଲ୍ ଆଣ୍ଡ ଏରର ମେଥଡରେ ଆମେ ଯାହା ବି କିଛି କାମ କରୁଥିଲୁ, ବର୍ତ୍ତମାନ ଆମ ଫାର୍ମଟି ବିଗତ 2.5 ବର୍ଷ ଧରି ଫୁଲି ଷ୍ଟଲ୍ ଫିଡ୍ରେ ଚାଲିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟଲ୍ ଫିଡ୍ରେ କିପରି ଭାବେ କାମ କରିବେ, କିପରି ଭାବେ ଖାଦ୍ୟ ପରିଚାଳନା କରିବେ, କିପରି ଭାବେ ଆପଣମାନଙ୍କର ଫାର୍ମର ମ୍ୟାନେଜମେଣ୍ଟ କରିବେ, କିପରି ଭାବେ ଆପଣମାନେ ଲେବର ମ୍ୟାନେଜମେଣ୍ଟ କରିବା ସହିତ ଫିଡ୍ ଆଣ୍ଡ ଫୋଡର ମ୍ୟାନେଜମେଣ୍ଟ କରିବେ, ତ ଆଉ ଡେରି ନ କରିକି ଆପଣମାନେ ଆମ ପାଖକୁ ଆସନ୍ତୁ, ଫାର୍ମ ଭିଜିଟ୍ କରନ୍ତୁ। ଆଉ ତା ସହିତ ମୁଁ କହି ରଖିବାକୁ ଚାହିଁବି, ଆମ ପାଖରେ ଉନ୍ନତ ମାନର ବୋଦା ଛୁଆ ଅଛନ୍ତି, ଯୋଉଗୁଡ଼ାକୁ ନେଇ ଆପଣମାନେ ଆପଣମାନଙ୍କର ଦେଶୀ ବା ବ୍ଲାକ୍ ବେଙ୍ଗଲ ଛେଳି ସହିତ ଯଦି ବ୍ରିଡିଂ କରାଇବେ, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ କ୍ୱାଲିଟିର ଛୁଆ ମିଳୁଛି। ତାର ଉଦାହରଣ ମଧ୍ୟ ଆପଣମାନେ ଆମ ଫାର୍ମକୁ ଆସିଲେ ଦେଖିପାରିବେ। ମୁଁ ଏତିକି ଭିଡ଼ିଓ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।